ପୁରୀରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସଭାପତି ପ୍ରବୀଣ ତୋଗାଡିଆ ଗତକାଲି ରାତିରେ ସେ ପୁରୀରେ ପହଞ୍ଚିବା ପରେ ଜିଲ୍ଲା ସଂଗଠନ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଆଜି ଓ ଆସନ୍ତାକାଲି ପୁରୀରେ 2 ଦିନ ବ୍ୟାପୀ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗୀ ଦଳ ବୈଠକରେ ଯୋଗ ଦେବେ ପ୍ରବୀଣ ତୋଗାଡିଆ। ତେବେ ରାଷ୍ଟ୍ରୀୟ ମହିଳା ଓ ଛାତ୍ର ପରିଷଦର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଦୁଇଦିନିଆ ବୈଠକରେ ଦେଶର ହିତ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା ସହ ଗୋ ସୁରକ୍ଷା ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ। ପରେ ଗୋବର୍ଦ୍ଧନ ପୀଠ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଗୋ ସୁରକ୍ଷା, ହିନ୍ଦୁ ଧର୍ମର ସୁରକ୍ଷା ଇତ୍ୟାଦି ବିଷୟରେ ଆଲୋଚନା କରାଯିବା ସହ ଗୁରୁଜୀଙ୍କ ଆଶୀର୍ବାଦ ନେବେ ପ୍ରବୀଣ ତୋଗାଡିଆ। ଜଗତଗୁରୁଙ୍କୁ ଭେଟି ଆଶୀର୍ବାଦ ନେବା ପରେ ସେ ସିଧାସଳଖ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେବାର କାର୍ଯ୍ୟକ୍ରମ ରହିଛି।
अंतर्राष्ट्रीय हिंदू परिषद, राष्ट्रीय बजरंग दल, राष्ट्रीय महिला परिषद ओजस्विनी, राष्ट्रीय छात्र परिषद, ये हमारे संगठन के देश के काम संगठन चलाने वाले मुख्य कार्यकर्ता की 2-3 सितंबर मीटिंग है। यहाँ बैठकर हम चर्चा करके देश हित में योजना बनाएंगे, इसलिए यहाँ पर आए हैं। और दर्शन करने जाऊंगा, आशीर्वाद लेने जाऊंगा, सब चर्चा करेंगे, सब गौरक्षा की, धर्म की, शंकराचार्य जी का आशीर्वाद लेंगे।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.